ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ବହୁତ ଲୋକମାନଙ୍କ ଘରେ ଚୈତ୍ର ନବରାତ୍ର ହେଇଥାଏ ଆଉ ବହୁତ ମହିଳାମାନେ କି ବହୁତ ଘରେ ମଧ୍ୟ ଚୈତ୍ର ନବରାତ୍ର ପୂଜା କରିନଥାନ୍ତି। ତ ଏଇ ଭିଡ଼ିଓ ସମସ୍ତଙ୍କ ପାଇଁ, ଯିଏ ଚୈତ୍ର ନବରାତ୍ର ପୂଜା କରୁଛନ୍ତି ଆଉ ଯେଉଁମାନେ ମଧ୍ୟ କରୁନାହାନ୍ତି। ଏ ଭିଡ଼ିଓ ସମସ୍ତଙ୍କ ପାଇଁ, କାରଣ ଯେଉଁମାନେ ପୂଜା କରୁଛନ୍ତି ସେମାନେ ତ ବହୁତ କିଛି ସେମାନେ ପାଳନ କରୁଛନ୍ତି, ତାଙ୍କ ପାଇଁ ବହୁତ କିଛି ମଧ୍ୟ ବାରଣ ଥାଏ। ସେମାନେ ବହୁତ କିଛି ଜିନିଷ ଖାଇପାରିବେ, କିଛି ଜିନିଷ ମଧ୍ୟ ଖାଇପାରିବେନି। ତ କିଛି ଜିନିଷ କରିବେ, କିଛି ଜିନିଷ କରିବେନି। କିନ୍ତୁ ଯେଉଁମାନେ ପୂଜା କରୁନାହାନ୍ତି କି କୌଣସି ପ୍ରକାର ମାନୁନାହାନ୍ତି, ମାନେ ତାଙ୍କ ଘରୁ ପୂଜା କରୁନାହାନ୍ତି, ତ ସେମାନେ ମଧ୍ୟ ଏଇ 9 ଦିନ ମଧ୍ୟ କିଛି କିଛି ଜିନିଷ ନ କରିବା ଉଚିତ ହେଲା, ଯେଉଁଟା ମୁଁ ପରେ କହିବି କରିବା ଉଚିତ। ହଁ, ଯେଉଁମାନେ ପୂଜା କରୁଛନ୍ତି ସେଟା କରିପାରିବେ, କିନ୍ତୁ ଯେଉଁମାନେ ପୂଜା କରୁନାହାନ୍ତି ବି ସେମାନେ କିଛିଟା ଜିନିଷ ଅଛି, ତ ସେମାନେ ସେଇ 9 ଦିନ ତ ପାଳନ କରିବା ଉଚିତ। ଯେହେତୁ ମାଆଙ୍କର ପୂଜା ଆପଣଙ୍କ ଘରେ ସିନା ହେଉନି, ତ ଟୋଟାଲ ଚାରିଆଡ଼େ ହେଉଛି। ଗୋଟେ ସେତେବେଳେ ଗୋଟେ ଆପଣଙ୍କର ଗୋଟେ ଶକ୍ତି, ଆଧ୍ୟାତ୍ମିକ ଶକ୍ତି ଚାରିଆଡ଼େ ପୁରା ଖେଳି ଯାଉଛି, ପରିବେଶକୁ ଶୁଦ୍ଧ କରୁଛି। ତ ସେଇ ସମୟରେ ଆପଣଙ୍କୁ କିଛି ତ ଏମିତି ଛୋଟ ମୋଟ ଜିନିଷ ନ କଲେ ବହୁତ ଭଲ, କେବଳ ଆପଣଙ୍କ ପାଇଁ। ମୁଁ ଆପଣଙ୍କ ପାଇଁ କହୁଛି, କାରଣ ଏ ଜିନିଷ ସବୁ ନ କଲେ ବହୁତ ଭଲ। ତ ଚାଲନ୍ତୁ ଜାଣିବା, ଚୈତ୍ର ନବରାତ୍ରିରେ ଆପଣ ପୂଜା କରନ୍ତୁ କି ନ କରନ୍ତୁ, କିନ୍ତୁ କ'ଣ ନ କରିବା ଉଚିତ ସେ ସମୟରେ। ତ ପ୍ରଥମେ ହେଉଛି ଆପଣଙ୍କର ହଉ, ଆପଣଙ୍କର ପିଲା ଛୁଆଙ୍କର ହଉ, ତ ସେ ସମୟରେ ଦାଢ଼ି, ଚୁଟି ତା ସହିତ ନଖ କାଟିବା ଉଚିତ ନୁହେଁ। ତ ସେଇ 9 ଦିନ କି 10 ଦିନ ଆପଣ ଦାଢ଼ି, ଚୁଟି ଆଉ ନଖ କାଟିବେ ନାହିଁ। ଯଦି କାଟିବାର ଥିବ ତା ପୂର୍ବ ଦିନରୁ ଆପଣ କାଟିଦେବେ। ସେକେଣ୍ଡ କଥା, ଯେଉଁମାନେ ଘରେ ଗୋଟେ ଅଖଣ୍ଡ ଜ୍ୟୋତି ବସଉଛନ୍ତି, ତ ସେ ଟାଇମ୍ରେ ଆପଣ ସେ ଅଖଣ୍ଡ ଜ୍ୟୋତି ଯେହେତୁ ବସୁଛି ଆପଣଙ୍କ ଘରେ, ତ ଜଣେ ହଉ ପଛେ, ଗୋଟେ ସଦସ୍ୟ ହଉ ପଛେ, ସେ ଘରେ ରହିବା ଉଚିତ। ପୁରା ବିଲକୁଲ ବି ଘର ଛାଡ଼ି ଯିବା ଉଚିତ ନୁହେଁ। ଯେମିତି ଘରେ କେହି ରହିବେନି, ତ ସେମିତି ସିଚୁଏସନ୍ ଆପଣ କରିବା ଉଚିତ ନୁହେଁ। ତାପରେ ହେଉଛି ଆପଣ ପିଆଜ, ରସୁଣ, ଆମିଷଯୁକ୍ତ ଖାଦ୍ୟ ଆପଣ ଓଷା କରନ୍ତୁ କି ନ କରନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣ ପୂଜା କରନ୍ତୁ କି ନ କରନ୍ତୁ, ପିଆଜ, ରସୁଣ ଆଉ ଆମିଷ ଖାଦ୍ୟ ସେ 9 ଦିନ ଖାଇବା ଉଚିତ ନୁହେଁ। ତାପରେ ଆପଣଙ୍କୁ କହିବି, ଅଧୁଆ, ଅପରିଷ୍କାର ଆଉ ମଇଳା ମାନେ ସେ ଲୁଗା ମଧ୍ୟ ପିନ୍ଧିବା ବି ସେ ଟାଇମ୍ରେ ଉଚିତ ନୁହେଁ। ଚମଡ଼ା ଜିନିଷ ଯେମିତିକି ଆମର ବେଲ୍ଟ, ଚପଲ ହଉ କି ବ୍ୟାଗ୍ ହଉ, ସେ ଟାଇମ୍ରେ ମଧ୍ୟ ବ୍ୟବହାର କରିବା ଉଚିତ ନୁହେଁ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ସଜେସନ୍ ଦେବି। ତ ସେଇ ଟାଇମ୍ରେ ଆପଣ ଲେମ୍ବୁ କାଟିବେ ନାହିଁ। 9 ଦିନ ଆପଣ ଲେମ୍ବୁ କାଟିବେ ନାହିଁ, କିନ୍ତୁ ଆପଣ ଲେମ୍ବୁ ପାଣି ପିଇପାରିବେ। ଆପଣ ଏବେ ଭାବିବେ, ମୁଁ ତ ଆପଣଙ୍କୁ ମନା କରିଦେଲି ଲେମ୍ବୁ କାଟିବେ ନାହିଁ, ତ ଲେମ୍ବୁ ପାଣି ଆପଣ କେମିତି ପିଇବେ? ଆପଣ କ'ଣ କରିବେ, ତା ପୂର୍ବରୁ ଲେମ୍ବୁକୁ କାଟି, ମାନେ 9 ଦିନ ଯେବେ ଆରମ୍ଭ ହେବ ତା ପୂର୍ବରୁ ଆପଣଙ୍କର ଲେମ୍ବୁକୁ କାଟି ତା ମାନେ ରସ ଚିପୁଡ଼ି ଆପଣ ଚାହିଁବେ ଯଦି ଆପଣଙ୍କ ଯେଉଁ ଆଇସ୍ ଟ୍ରେରେ ଗୋଟେ ଗୋଟେ ଆଇସ୍ ଟ୍ରେରେ ମାନେ ରଖିପାରିବେ ସେ ପାଣିଟାକୁ। ଆପଣ ଯେତେବେଳେ ଦରକାର ସେ ଆଇସ୍ ହେଇଯାଇଥିବ ଲେମ୍ବୁ ପାଣିଟା, ତ ଆପଣ ଆଣିକିନା ଆପଣଙ୍କର ଲେମ୍ବୁ ପାଣି ପିଇପାରିବେ। କିନ୍ତୁ ସେଇ ଟାଇମ୍ରେ ଲେମ୍ବୁ କାଟିବା ମଧ୍ୟ ବାରଣ କରାଯାଇଥାଏ। ତା ସହିତ ଚାଉଳ ଆଉ ଲୁଣ, ଆପଣ ଯେଉଁ ସାଧା ଲୁଣ ୟୁଜ୍ କରୁଛନ୍ତି ସେଟା ମଧ୍ୟ ଖାଇବା ଉଚିତ ନୁହେଁ। ବିଷ୍ଣୁ ପୁରାଣରେ କୁହାଯାଇଛି ଚୈତ୍ର ନବରାତ୍ର ଟାଇମ୍ରେ ଦିନରେ ଶୋଇବା ମଧ୍ୟ ମନା। ତ ଯେହେତୁ ଦିନରେ ଶୋଇବା ମନା, ତ ଆପଣ କ'ଣ କରିବେ, ଓଷା କରନ୍ତୁ କି ନ କରନ୍ତୁ, ଦିନରେ ଟିକେ ଶୁଅନ୍ତୁ ନାହିଁ। ଯେଉଁମାନେ ଓଷା କରୁଛନ୍ତି ସେମାନେ ଯେତେବେଳେ ଫଳମୂଳ ଖାଉଛନ୍ତି, ତ କେତେଙ୍କର ଅଭ୍ୟାସ ଥାଏ ଯେ ଫଳମୂଳ ଆପଣଙ୍କର ଏମିତି ଠିଆ ହେଇ ହେଇ ଖାଇବେ, ଖାଇକିନା ଏମିତି ଖାଆନ୍ତି। ତ ସେଇ ଟାଇମ୍ରେ ଆପଣ ଫଳମୂଳ ଯାହା ବି ଖାଉଛନ୍ତି ତ ବସିକରି ଖାଆନ୍ତୁ। ତା ସହିତ ଆପଣ ଯେତେ ମାଆଙ୍କର ପୂଜା କରୁଛନ୍ତି କି ଚାଲି ଗୋଟେ ମନ୍ତ୍ର ପାଠ କରୁଛନ୍ତି କି ଗୋଟେ ବହି ଯଦି ମାଆଙ୍କର ପଢ଼ୁଛନ୍ତି, ତ ପଢ଼ିବା ସମୟରେ ଅନ୍ୟର କଥା, ମାନେ ଅନ୍ୟ କିଏ କ'ଣ କଲା କିଏ ନାହିଁ, ତ ସେ ବିଷୟରେ କଥା ହେବା ମଧ୍ୟ ଉଚିତ ନୁହେଁ। ପରନିନ୍ଦା ଉଚିତ ନୁହେଁ, କାହାକୁ ଗାଳି କରିବା ମଧ୍ୟ ଉଚିତ ନୁହେଁ। ସେଇ ଟାଇମ୍ରେ ତମ୍ବାକୁ ମଧ୍ୟ ଖାଇବା ଉଚିତ ନୁହେଁ। ତା ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିବା ମଧ୍ୟ ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ତ ଚୈତ୍ର ନବରାତ୍ର ସମୟରେ କ'ଣ କ'ଣ କରିବା ଉଚିତ।
ତ ସେ ଟାଇମ୍ରେ ମୁଁ ପୂର୍ବରୁ କହିଥିଲି, ବହୁତ ମହିଳାମାନେ ଫଳମୂଳ ଆହାର କରିକି ରହନ୍ତି, କେତେଜଣ ଉପବାସ କରି ରହନ୍ତି, ଆଉ କେତେଜଣ ଜଳ କି ସରବତ ମଧ୍ୟ ପିଇକିନା ରହନ୍ତି। ତ ଆପଣ ସେମିତି ଫଳମୂଳ କି ଜଳ କି ପାଣି କି ମଧ୍ୟ ପିଇକରି ଆପଣ 9 ଦିନ ରହିପାରିବେ। ଯଦି ଆପଣ ରହିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ କୌଣସି ଭୋଜନ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଏଇ ଏଇ ଭୋଜନ ଆପଣ ଗ୍ରହଣ କରିପାରିବେ, ଏଇଟା ନାହିଁ। ତ ସେଇ ଅନୁସାରେ ଆପଣ ଭୋଜନ ତିଆରି କରି ଆପଣ ମଧ୍ୟ ଖାଇପାରିବେ, କିନ୍ତୁ ଆପଣ ବାରମ୍ବାର ଖାଇପାରିବେନି। ଦିନରେ ଗୋଟେ ଦିନରେ ମାତ୍ର ଗୋଟିଏ ଥର ଖାଇବେ, ଆଉ ସେ ଗୋଟିଏ ଥର ହେଉଛି ଆପଣ ରାତ୍ରି ସମୟରେ ଖାଇଲେ ବହୁତ ଭଲ। ତ ରାତ୍ରି ସମୟରେ ଆପଣ ଖାଇପାରିବେ। ଆପଣ ଖାଇବାର ଅଛି ମାନେ ଆପଣଙ୍କର ପାଟି ଯେମିତି ବାରମ୍ବାର ଚାଲୁନଥିବ, ତ ଆପଣ ଥରେ ଦୁଇଥର ମଧ୍ୟ ଖାଇବେନି, ମାନେ ଥରେ ମାତ୍ର ଖାଇବେ। ତା ସହିତ ଆପଣ କ'ଣ କରିବେ, ବାରମ୍ବାର ମଧ୍ୟ ପାଣି ପିଇବେ ନାହିଁ, କାରଣ ଆପଣ ଉପାସ ରହୁଛନ୍ତି, ତ ବାରମ୍ବାର ଶୋଷ କରିବ, ତ ପାଣି ପିଇବାକୁ ଇଚ୍ଛା ହେବ। ତ ପାଣି ଗ୍ରହଣ କରିପାରିବେ, କିନ୍ତୁ ମାନେ 5 ମିନିଟ୍କୁ 5 ମିନିଟ୍ କି ଅଧଘଣ୍ଟା ଅଧଘଣ୍ଟା ସେମିତି ପାଣି ଆପଣ ବାରମ୍ବାର ପାଣି ପିଇବେ ନାହିଁ। ତା ସହିତ ଏଇ 9 ଦିନ ଆପଣ ବେଡ଼୍ରେ ଶୋଇବା ଉଚିତ ନୁହେଁ। ତ ଆପଣ ବେଡ଼୍ କି ଆପଣ ଗଦି ପକାଇ ତଳେ ମଧ୍ୟ ଶୋଇବେନି। ଆପଣ କ'ଣ କରିବେ, ତଳେ ଗୋଟେ ମସିଣା ପକାଇ ବିନା ତକିଆରେ ଶୋଇବେ। ଯଦି ଆପଣଙ୍କ ମାନେ ବେକ କାଟୁଛି କି କିଛି ଅସୁବିଧା ଅଛି, ତାହେଲେ ଆପଣ କ'ଣ କରିବେ, ବେଡ଼ସିଟ୍କୁ ଫୋଲ୍ଡ କରିକିନା ମଧ୍ୟ କି କୌଣସି ଲୁଗାକୁ ମଧ୍ୟ ଫୋଲ୍ଡ କରିକିନା ଆପଣ ତକିଆ କରି ଶୋଇ କରିପାରିବେ। ତା ସହିତ ଆପଣ ଯଦି ଭୋଜନ କରୁଛନ୍ତି, ତ ଅଧିକ ଭୋଜନ କରିବେ ନାହିଁ। ଯାହା ବି କରିବେ ଅଳ୍ପ ଅଳ୍ପ, ଫଳ ହଉ, ମୂଳ ହଉ କି ସରବତ ହଉ କି ପାଣି ହଉ କି ଯେକୌଣସି ରାତିରେ ଯେଉଁ ଭୋଜନ କରୁଛନ୍ତି, ତ ଅଳ୍ପ ଅଳ୍ପ ପରିମାଣ ଭୋଜନ କରିବେ। ତା ସହିତ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ନିଜର ବ୍ୟବହାରରେ କ୍ଷମା, ଉଦାରତା, ସ୍ନେହର ଭାବ ଆଣିବେ। ତା ସହିତ ନିଜ ମନରୁ କାମ, କ୍ରୋଧ, ଲୋଭ, ମୋହ ମଧ୍ୟ ସବୁ ଦୂର କରିବେ। ତା ସହିତ ଏଇ 9 ଦିନ ବିଲକୁଲ ବି ମିଛ କହିବେ ନାହିଁ, କାହାର ନିନ୍ଦା କରିବେ ନାହିଁ, କାହାର ପର ନିନ୍ଦା କରିବେ ନାହିଁ, କାହାକୁ ଗାଳି କରିବେ ନାହିଁ, କାହାକୁ କାହାର ଖରାପ ମଧ୍ୟ ଚିନ୍ତା କରିବେନି। ନିଜ ମନକୁ ପୁରା ସଂଯମ ରଖିବେ, ନିଜ ଇନ୍ଦ୍ରିୟକୁ ସଂଯମରେ ରଖିବେ ଆଉ ସବୁବେଳେ ସତ କହିବାକୁ ଚେଷ୍ଟା କରିବେ। ଏଇସବୁ ଥିଲା ଚୈତ୍ର ନବରାତ୍ରରେ ତ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।